ଜୟ ଜଗନ୍ନାଥ। ଗରୁଡ଼ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଆମେ ଗୋଟେ ପଡ଼କାଷ୍ଟ କରୁଛୁ, ଏଇଟା ପଡ଼କାଷ୍ଟ ନମ୍ବର 4, ଯେଉଁଟାରେ କି ୟାର ନାଁ ଦେଇଛୁ ଆମେ ଲାଇଫ୍ ଲାଇନ୍ ପଡ଼କାଷ୍ଟ। ଲାଇଫ୍ ଲାଇନ୍ ମାନେ ଜୀବନର ଯେଉଁ ଲାଇନ୍ରେ ଯେଉଁମାନେ ଚାଲିଛନ୍ତି ଆଉ ଭଗବାନ ତାଙ୍କୁ ବହୁତ ସକ୍ସେସ୍ ଦେଇଛନ୍ତି, ଭଗବାନଙ୍କ ଆଶୀର୍ବାଦ ବି ବହୁତ ସାରା ପାଇଛନ୍ତି। ଆଉ ଆମେ ଯାହାଙ୍କ ପାଖରେ ଅଛୁ ସିଏ ହେଲେ ଭାଗୀରଥୀ ନନ୍ଦ ଶର୍ମା। ତାଙ୍କ ବିଷୟରେ ଆମେ ଯେତେ କହିଲେ ବି ଆହୁରି କମ୍ ହେବ, କାରଣ ଭଗବାନଙ୍କର ଅପୂର୍ବ ଆଶୀର୍ବାଦ ଫଳରେ ତାଙ୍କ ଭିତରେ ସେ ଜ୍ଞାନ ଉଦୟ ହେଇଛି। କାରଣ ଭଗବତ ଜ୍ଞାନ ଉଦୟ ହେବା, ସେ ଲାଇନରେ ଆଗକୁ ଆଗକୁ ଯିବା, ଏଇଟା ଗୋଟେ ଭଗବାନଙ୍କର ହିଁ ଆଶୀର୍ବାଦ, ମହାପ୍ରଭୁଙ୍କର ହିଁ ଆଶୀର୍ବାଦ। ତା ବିନା ଏସବୁ କଥା ଅସମ୍ଭବ, ପ୍ରକୃତରେ ଅସମ୍ଭବ। ତେଣୁ ଆଜି ତାଙ୍କ ପାଖରେ ଆମେ ଅଛୁ। ଅଧିକା କିଛି ମୋ ତରଫରୁ ତାଙ୍କ ବିଷୟରେ କ'ଣ କହିବି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଏଭ୍ରିଥିଙ୍ଗ ଲେଖିଦେଇଛି ତାଙ୍କ ବିଷୟରେ, ଦେଖିବେ। ବହୁତ ସାରା ବହି ବି ତାଙ୍କର ଅଛି। ଆମର ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟିରେ ବି ତାଙ୍କର ଗୋଟେ ବହି ବି as a teaching module use ହେଉଛି, ସେଟା ବି ଆପଣମାନେ ଦେଖିପାରିବେ, ମୁଁ ଦେଇଦେଇଛି ତା ଲିଙ୍କ ଡିଟେଲ୍ସ। ତେଣୁ ଆମେ ଯିବା ଡାଇରେକ୍ଟ ଭାଗୀରଥୀ ନନ୍ଦ ଶର୍ମାଙ୍କ ପାଖକୁ। ଆପଣ ଫୋକସ୍ କରନ୍ତୁ ସେପଟକୁ। ଗରୁଡ଼ ସମ୍ବାଦକୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆର୍ଯ୍ୟ ସଂସ୍କୃତି, ସନାତନୀୟ ସଂସ୍କୃତିର ବର୍ତ୍ତମାନ ଯୁଗାବତାର ପୁରୁଷ ଭାବରେ ଶ୍ରୀ ଜଗନ୍ନାଥ ଏବେ ଆମ ପାଖରେ, ଆମ ଓଡ଼ିଶାରେ ଅଛନ୍ତି, ଯେଉଁଟାକୁ କୁହାଯାଉଛି ଓଡ଼ିଆ ଜାତି, ଓଡ଼ିଆ ଭାଷା ସ୍ୱାଭିମାନର ପ୍ରତୀକ ଏବଂ ସବୁ ପ୍ରକାର ଓଡ଼ିଆ ଜାତି, ଓଡ଼ିଶା ଦେଶ ଯଦି ଆଜି ବାହାରେ ପରିଚିତ, ସେ ଜଗନ୍ନାଥଙ୍କ ପାଇଁ। ୟାର ଆମେ ଦେଖିବା, ବାସ୍ତବ ତଥ୍ୟ ଦେଖିବା ଯେ ଆମେ ଜଗନ୍ନାଥଙ୍କୁ କାହିଁକି ଆପଣେଇଛୁ, କ'ଣ ତାର ତଥ୍ୟ ତତ୍ତ୍ୱ ଅଛି ଏବଂ ଆମ ବ୍ୟକ୍ତିଗତ ଜୀବନରେ, ସମାଜ ଜୀବନରେ କ'ଣ ରହିଛି ତାତ୍ପର୍ଯ୍ୟ, ଯାହାକି ଜଗନ୍ନାଥ ସଂସ୍କୃତି ପାଇଁ ଆମେ ଏ ପ୍ରକାର ବ୍ୟଗ୍ର ଏବଂ ଆତୁର। ସ୍କନ୍ଦ ପୁରାଣ, ଆମେ ଯଦି ପୁରାଣବାଦକୁ ବିଶ୍ୱାସ କରନ୍ତି, ସ୍କନ୍ଦ ପୁରାଣରେ ଗୋଟିଏ ତଥ୍ୟ ଅଛି ଯେ ସତ୍ୟେତୁ ନୃସିଂହ ଧ୍ୟେୟ, ତ୍ରେତାୟାଂ ରଘୁନନ୍ଦନ, ଦ୍ୱାପରେ ବାସୁଦେବଶ୍ଚ, କଳୌ ଶ୍ରୀ ଦାରୁଦେବତା। ଯୁଗବାଦ ଆସିଲା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ପ୍ରତ୍ୟେକ ଯୁଗାବତାରର ଯୁଗାବତାର ପୁରୁଷ ଅଛନ୍ତି। ସତ୍ୟ ଯୁଗ ଆସିଲା, ନୃସିଂହ ହେଲେ ଅବତାର। ଅନ୍ୟାନ୍ୟ ଅବତାର ଥିଲେ ମଧ୍ୟ ନୃସିଂହ ହେଲେ ଅବତାର, ଅନ୍ୟ କେହି ମଣିଷ ଅବତାର ନାହାନ୍ତି। ଆପଣ ମତ୍ସ୍ୟ କୁହନ୍ତୁ, କୂର୍ମ କୁହନ୍ତୁ, କଚ୍ଛପ କୁହନ୍ତୁ, ଇଏ ହେଲାନି, କେବଳ ନୃସିଂହ ହେଇଗଲେ ଅବତାର ସତ୍ୟଯୁଗରେ ଅବତାର ପୁରୁଷ। ସେଇଭଳି ଆସିଗଲା ତ୍ରେତୟା, ତ୍ରେତୟାରେ ରାମଚନ୍ଦ୍ର ହେଲେ ଯୁଗାବତାର ପୁରୁଷ ଏବଂ ତାପରେ ଆସିଗଲା ଦ୍ୱାପର, ଦ୍ୱାପରେ ହେଉଛନ୍ତି ଶ୍ରୀକୃଷ୍ଣ ଯୁଗାବତାର ପୁରୁଷ। କଳି ଯୁଗରେ ଦାରୁଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ଯୁଗାବତାର ପୁରୁଷ। ମୁଁ କହେ ଯେ ଆମେ କେବଳ ଏଇଥିପାଇଁ ନୁହେଁ, ଆମ ଭିତରେ ଆମ ସନାତନ ସଂସ୍କୃତିରେ ଶୈବ ଅଛନ୍ତି, ଶାକ୍ତ ଅଛନ୍ତି, ଗାଣପତ୍ୟ ଅଛନ୍ତି, ବିଭିନ୍ନ ମତ ପନ୍ଥର ଅଛନ୍ତି, ସମ୍ପ୍ରଦାୟ ଅଛନ୍ତି, କିନ୍ତୁ ସବୁ ସମ୍ପ୍ରଦାୟର ସମନ୍ୱୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ସବୁ ସମ୍ପ୍ରଦାୟ ଶ୍ରୀ ଜଗନ୍ନାଥ କେବଳ କହିଦେଲେ ହେବନି। ମୁଁ ସେଥିପାଇଁ କହେ ଯେ ଅନ୍ୟାନ୍ୟ ବିଦେଶମାନଙ୍କରେ ଅନ୍ୟ କୌଣସି ମନ୍ଦିର ନାହିଁ, ଶ୍ରୀ ଜଗନ୍ନାଥ ମନ୍ଦିର ଛାଇ ହେଇଗଲେଣି। ଇଏ ଗୋଟିଏ ଯୁଗାବତାର ପୁରୁଷର ଲକ୍ଷଣ, ଯେ ସତ ଲକ୍ଷଣ ଯେ ପ୍ରକୃତରେ ଯୁଗାବତାର ପୁରୁଷ ହେଉଛନ୍ତି ଶ୍ରୀ ଜଗନ୍ନାଥ। କେବଳ ଆମେ ଏକଥା କହିଦେଲେ ହେବନି। ଶ୍ରୀ ଜଗନ୍ନାଥଙ୍କର ଯେତେ ପ୍ରକାର ନୀତିକାନ୍ତି, ପର୍ବପର୍ବାଣୀ ରହିଛି, ଏ ସବୁଥିରେ ଆମ ବ୍ୟକ୍ତିର ମଙ୍ଗଳ, ସମାଜ ମଙ୍ଗଳ ଚିନ୍ତା ରହିଛି। ଆମେ ଯଦି ପ୍ରତ୍ୟେକ ତାଙ୍କର ପର୍ବପର୍ବାଣୀକି ଆଲୋଚନା କରନ୍ତି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମ ବ୍ୟକ୍ତିଗତ ଜୀବନ ଏବଂ ସମାଜ ଜୀବନର ମଙ୍ଗଳ କଥା ରହିଛି। ଆପଣଙ୍କର ହେଉଛି ନବଦିନ ଯାତ୍ରା, କାହିଁକି ଆମେ 11 ଦିନ କରିବୁ? ଏଥିର କ'ଣ ତାତ୍ପର୍ଯ୍ୟ ରହିଛି? ଆପଣଙ୍କର ହେଉଛି 56 ପ୍ରକାର ଭୋଗ କି 58 ପ୍ରକାର ଭୋଗ ହେଇଗଲେ କ'ଣ କ୍ଷତି ହେଉଛି? ଆମେ 60 ପଉଟି ଭୋଗ ବି କହୁଛୁ। କ'ଣ ପାଇଁ 60 ପଉଟି ଭୋଗ? କାହିଁ ବେଶୀ କାହିଁ ନ ହେବ, କମ୍ କାହିଁକି ନ ହେବ? ଏଇ ଯେଉଁ ବର୍ତ୍ତମାନ ସ୍ନାନ ଯାତ୍ରା ଆସି ପହଞ୍ଚି, ଏଇ ସ୍ନାନ ଯାତ୍ରାରେ 108 କଳସ ସ୍ନାନ, ତା ଭିତରେ ପ୍ରତ୍ୟେକ ହେଲେ କିଏ? ଶ୍ରୀଜଗନ୍ନାଥଙ୍କର ହେଉଛି 35 କଳସ ସ୍ନାନ, ବଳରାମଙ୍କର ହେଉଛି 33 କଳସ ସ୍ନାନ ଏବଂ ସୁଭଦ୍ରାଙ୍କର ହେଉଛି 22 କଳସ ସ୍ନାନ, ସୁଦର୍ଶନଙ୍କ ହେଉଛି 18 କଳସ ସ୍ନାନ। ୟା ଯଦି ବ୍ୟତିକ୍ରମ କରିଦେବୁ କ'ଣ ଆମର ଖରାପ ହେବ? ଏଇଆକୁ ଯଦି ପ୍ରତ୍ୟେକ ସ୍ତରରେ ମୁଁ କହିଛି, ପ୍ରତ୍ୟେକ ପର୍ବପର୍ବାଣୀକୁ ଯଦି ଆଲୋଚନା କରାଯାଏ, ସମାଜ ମଙ୍ଗଳର ଚିତ୍ର ଏଭଳି ଭାବରେ ରହିଛି, ଭରି ରହିଛି, ଯାହାକି ଆମେ କହିଲେ ବି ମଧ୍ୟ ଇତିହାସ ହେବ। କେବଳ ମୁଁ ଗୋଟିଏ ସୂଚନା ଦେଉଛି, ଇଏ କଳସ ଦେବୀ ନଦୀ ଆମେ 56 ପ୍ରକାର ମୁଁ ଭୋଗ ଆଡ଼ୁ ଆସୁଛି, ଆଗେ ନୈବେଦ୍ୟ ଆଡ଼କୁ 56 ପ୍ରକାର ଭୋଗ କରୁଛନ୍ତି। 56 ପ୍ରକାର ଭୋଗର ତାତ୍ପର୍ଯ୍ୟ କ'ଣ? ଆପଣମାନେ ଜାଣନ୍ତି ଯେ ଆମ ପୃଥିବୀରେ 14ଟି ଭୁବନ ଅଛି ବୋଲି ଆମ ପୁରାଣ ମାନଙ୍କରେ ଅଛି। ଗବା ମଙ୍ଗେଶ ତିଷ୍ଠନ୍ତି ଭୁବନାନି ଚତୁର୍ଦଶ, 14 ଭୁବନ ଅଛି। କେବଳ ଏତିକ ସେ କହିଦେଲେ ହେବନି। ସଂସ୍କୃତରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କ'ଣ ନା, ବାର ବେନି ପୁରେ ରାଜା ମୋର ସୋଦର, ବାରତା ପାଇ ହୋଇବେ ହରଷ ବର। ବାର ବେନି କହିଲେ ଦୁଇ, ତାହେଲେ 12 2 14, 12 ବେନି 14 ଭୁବନର ରାଜା ହେଉଛି ମୋ। ଯେତେବେଳେ ସୂର୍ପଣଖା ରାମଚନ୍ଦ୍ରଙ୍କୁ ଯେତେ ନିବେଦନ କଲା ଯେ ଦେଖ, ତମେ ଯଦି ମୋତେ ବିବାହ କର, ତାହେଲେ ମୋର ଯେ ଭାଇ ଅଛନ୍ତି 14 ଭୁବନ ରଜା ରାବଣ, ସେ କ'ଣ ଏକଥା ବାର୍ତ୍ତା ପାଇକି ଅତି ହର୍ଷ ହେବେ, ସେଥିପାଇଁ ତମେ କୁହ ଆଗେ ସ୍ୱୀକୃତି ପ୍ରଦାନ କର ମୋତେ ବିବାହ ପାଇଁ। ଏଇଥିରୁ ସୂଚନା ମିଳୁଛି ଯେ ଆମ ପୃଥିବୀରେ 14 ଭୁବନ ଅଛି। ଯଦି 14 ଭୁବନ ହୁଏ, ତାହେଲେ 14 ଭୁବନର ଚତୁର୍ଦ୍ଧା ମୂର୍ତ୍ତି ହେଲେ କିଏ ନା ଶ୍ରୀଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ। ଆମେ ସବୁବେଳେ ଜାଣୁ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ତାହେଲେ 14 ଭୁବନର ଯଦି 4 ଜଣଙ୍କ ପାଇଁ ଭୋଗ ଯାଏ, 14 ଚଉ 56, ଇଏ ହେଇଗଲା 56 ପ୍ରକାରର ଭୋଗ। କେବଳ ସେତିକି ନୁହେଁ, 60 ପଉଟି ଭୋଗ। 60 ପଉଟି ଭୋଗର ତାତ୍ପର୍ଯ୍ୟ କ'ଣ? ଆମେ 62 କାହିଁ ନ କରିବୁ? ଆପଣ ଦେଖନ୍ତୁ, ପ୍ରତିବର୍ଷଠାରୁ ଆରମ୍ଭ କରିକି ଅମାବାସ୍ୟା ପୂର୍ଣ୍ଣମୀ 15ଟା ତିଥି, ତିଥି ମାତ୍ର ହେଉଛି ଆମର 15ଟି। ସେ ଅମାବାସ୍ୟା ହଉ ପୂର୍ଣ୍ଣମୀ ହଉ ମିଶେଇକିରି 15ଟା ତିଥି ହେବ। ସେ 15ଟା ତିଥିର ଯଦି 4 ଜଣଙ୍କୁ ଭୋଗ ଦିଆଯାଏ, ନୈବେଦ୍ୟ ଦିଆଯାଏ, 15 ଚଉ 60, ଇଏ ହେଲା 60 ଭୋଗ ତାତ୍ପର୍ଯ୍ୟ। କେବଳ ଏତିକି ନୁହେଁ, ଏଇ ଯେଉଁ ସ୍ନାନ ମଣ୍ଡପ ଆସିଛି, ସ୍ନାନ ମଣ୍ଡପରେ କହିବାର ବହୁତ କଥା ଅଛି। ଆମର ସ୍ନାନରେ ବର୍ତ୍ତମାନ 35 କଳସ ସ୍ନାନ ହେଉଛି ଜଗନ୍ନାଥଙ୍କର। କାରଣ 36 କାହିଁକି ନ ହେବ? ୟା ବ୍ୟତିକ୍ରମ କାହିଁକି ନ ହେବ? ଦେଖନ୍ତୁ, ସମାଜ କଲ୍ୟାଣର ଚିତ୍ର କେମିତି ଅଛି। ଆମର ଯେ ବୈଦିକ ଶାସ୍ତ୍ରରେ ଅଛି, ଅଙ୍କାନାଂ ବାମତୋ ଗତି, ଅଙ୍କମାନଙ୍କର ବାମ ଆଡ଼କୁ ଗତି ଥାଏ। 35କୁ ଯଦି ଆମେ ବାମ ଗତି କରିବା, 5 3 8, 8 ହେଇଯାଉଛି। ସେ 8 କ'ଣ ହେଉଛି ନା, ଆପଣ ଜାଣନ୍ତି ଆମର ଅଷ୍ଟାଙ୍ଗ ହୃଦୟ ଅଛି। ଆମେ ଯେଉଁ ଜୁହାର ହଉ ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ମାନେ କ'ଣ? ଅଷ୍ଟଅଙ୍ଗଟି ଆମର ଭୂମିରେ ରହିଥିବ। ସେ ଅଷ୍ଟାଙ୍ଗ କ'ଣ? ହାତ 2, ଗୋଡ଼ 2, ଗଣ୍ଠି 2 ଏବଂ ଆମର ଶୀର୍ଷ ଏବଂ ହୃଦୟ। ଇଏ ଯେଉଁ ଅଷ୍ଟାଙ୍ଗ ଯୋଗରେ ଆମେ କରୁ, ଅଷ୍ଟାଙ୍ଗ ଯୋଗଟା ଧୋଇଯାଉ, ଯେତେ ମଳିନତା ଅଛି ଆମ ଅଷ୍ଟାଙ୍ଗ ଯୋଗ ସେ ଧୋଇଯାଉ, ସେ ପରିଷ୍କାର ହେଇଯାଉ। ଏଇଥିପାଇଁ ଓ ଇଏ 35 କଳସ ସ୍ନାନ। ଏଇ ପ୍ରକାର ବ୍ୟତିକ୍ରମ ଯଦି 33 କଳସ, ୟା କେବଳ ନୁହେଁ, ଅଷ୍ଟାଙ୍ଗରେ 8 ଯେଉଁ ସ୍ୱାକ୍ଷର, ସେ 8 ବହୁତ ତାତ୍ପର୍ଯ୍ୟ ଅଛି। ସେଟାକୁ ମୁଁ ଗୋଟେ ଲେଖିଛି ଯେ କ'ଣ ରଜାମାନଙ୍କର ଯେଉଁ ଅଷ୍ଟ ଜାତି ଅଛି, ରଜାମାନଙ୍କର ଯେଉଁ ଅଷ୍ଟ ରତ୍ନ ଅଛି, ସେ ସବୁ ଅଷ୍ଟରତ୍ନ ଆମ ଶାସକମାନଙ୍କ ପ୍ରଣାଳୀରେ ଯେଭଳି ଥିଲା, ସେ ବହୁତ ପ୍ରକାର 8 ପ୍ରାୟ 15 ପ୍ରକାର ତାତ୍ପର୍ଯ୍ୟ ରହିଛି। ସେଇ 8 ଯେମିତି ଆମ ସମାଜ କଲ୍ୟାଣକୁ ଆସିଯାଉ, ସେ ହେଉଛି ଆମ ବ୍ୟକ୍ତିଗତ ଜୀବନ ଏବଂ ସମାଜ କଲ୍ୟାଣ ଜୀବନ ସେ ଯେଭଳି ସୁରକ୍ଷିତ ହେଉ। ଆମେ ଯେତେବେଳେ ଅଷ୍ଟାଙ୍ଗ ଆମର ଶୁଦ୍ଧ ହେଇଯିବ, ଅଷ୍ଟାଙ୍ଗର ମଳି ଯେତେବେଳେ ଧୋଇଯିବ, ଆମେ ବ୍ୟକ୍ତି ଭାବରେ ଆମେ ନିଶ୍ଚୟ ଉପକୃତ ହେବା ଏବଂ ସମାଜ କଲ୍ୟାଣ ମଧ୍ୟ ଆମ ବ୍ୟକ୍ତିକୁ ନେଇକି ସମାଜ, ଯେତେବେଳେ ବ୍ୟକ୍ତିର ଅଷ୍ଟାଙ୍ଗ ଧୋଇ ଯାଉଛି, ସମାଜରେ ମଧ୍ୟ ସେଭଳି ଅଷ୍ଟାଙ୍ଗ ଧୋଇଯିବ। ଇଏ ହେଉଛି ଅଷ୍ଟାଙ୍ଗ। ସେଇଭଳିଆ 33, ମୁଁ ଖାଲି ସଂକ୍ଷେପ କହୁଛି। ଏ 8ରେ 8 ଇଏରେ ଅଛି ଆମର ପ୍ରାୟ 15 ପ୍ରକାର ଉପକାର ଅଷ୍ଟ, ଏଇ ଯେଉଁ 5 3 8। ତାପରେ ଆସିଲା 33, ଯେ କାହାର ଇଏ ହେଉଛି ବଳରାମଙ୍କର 3 3 6। ଅଙ୍କାନାଙ୍ଗ ବାମତ ଗତି, ଯଦି 3 3 ମିଶାଇ ଦେଲେ 6 ହେବ। 6 ହେଲେ ଆମର କ'ଣ ହେଉଛି ନା ଷଡ଼ ଋତୁ ଅଛି, 6ଟା ଋତୁ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। 6ଟା ଋତୁର ମଳିନତା ଧୋଇଯାଉ, 6ଟା ଋତୁର ଯେତେ ପ୍ରକାର ମଳିନତା ଅଛି ଧୋଇଯାଉ, 6ଟା ଋତୁ ବୁଦ୍ଧିମନ୍ତ ହେଇକି ଗଢ଼ୁ, ବୁଦ୍ଧିମନ୍ତ ହେଇକି ଗଢ଼ୁ। ଇଏ ହେଉଛି 6 ଋତୁ ତାତ୍ପର୍ଯ୍ୟ। ଆମର ଅଛି 6ଟା ରିପୁ, କାମ କ୍ରୋଧ ମୋହ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ। ଏବଂ 6ଟା ଯେଉଁ ରିପୁ ଅଛି, ସେ 6ଟା ରିପୁର ଯେଉଁ ଆବିଳତା ହେଇଯାଇଛି ସେଗୁଡ଼ାକ ମଧ୍ୟ ନଷ୍ଟ ହେଇଯାଉ। ଏଥିପାଇଁ ଆମେ ଏଇ ଯେଉଁ 33 କଳସ ସ୍ନାନର ମାହାତ୍ମ୍ୟ, କେବଳ ସେତିକି ନୁହେଁ, ଇଏ 6ଟା, ଏ 6 ସମ୍ପର୍କରେ ବହୁତ ସଂଖ୍ୟା କହିବାର ଅଛି, ପ୍ରାୟ 15ଟି ସଂଖ୍ୟା ଅଛି, 6ଟି କହିବାର। ସେଇଭଳି ଆସିଯାଉ, ମୁଁ ସଂକ୍ଷେପରେ କହୁଛି, ଆସିଯାଉ 22 2 2 4। ଅଙ୍କାନା ମାମତ ଗତି 22 କି କହିଲେ 2 2 4 ହେଉଛି। 2 2 4 ହେଲେ 4 ଆମର ଆଗେ ଦେଖିବା ମଣିଷ କ'ଣ ନା ଆମେ ଚାରୋଟି ଅବସ୍ଥା, ବାଲ୍ୟ ବୃଦ୍ଧ, ବାଲ୍ୟ କିଶୋର ଯୌବନ ବୃଦ୍ଧ, ଏ ପ୍ରତ୍ୟେକଙ୍କର ଚାରୋଟି ଅବସ୍ଥା ଅଛି। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ଚାରୋଟି ଅବସ୍ଥା, ସମାଜ ଜୀବନରେ ସେ ପ୍ରକାର ଚାରୋଟି ଅବସ୍ଥା ଅଛି। ଏ ଚାରୋଟି ଅବସ୍ଥା ଯେଉଁ କାଳିମା ଅଛି, ଯେଉଁ ଆବିଳତା ଅଛି, ସେ ଆବିଳତା ପରିଷ୍କାର ହେଇଯାଉ, ଏଇ ସୂଚନା ଦିଏ ଇଏ ଯେଉଁ ସୁଭଦ୍ରାଙ୍କର ଯେଉଁ 4 2 2 4ର ଯେଉଁ ସ୍ନାନ ସେଇ ପ୍ରକାର ଆସିଯିବ। କେବଳ ସେତିକି ନୁହେଁ, ଏଇ 2 2 4ର ବହୁତ ମହତ୍ଵ ଅଛି। 4 ବେଦ କୁହନ୍ତୁ, 4 ଯୁଗ କୁହନ୍ତୁ, 4 ଯେଉଁ ଚତୁର୍ଦ୍ଧା ବିଗ୍ରହ କୁହନ୍ତୁ, ବା ଯେତେ ପ୍ରକାର 4ର ଅଛି, ସେ 4ର ଯେତେ ମଳିନତା ଅଛି ସବୁ ଧୋଇଯାଉ। ଏଇଥିପାଇଁ ହେଉଛି ଏ 4 4 ସୁଭଦ୍ରାଙ୍କର ସ୍ନାନ। ଆଉ ଗୋଟିଏ ରହିଲା ଏ 4 2 2 4 ମଧ୍ୟ 15 ପ୍ରକାର ଅଛି। ସେ ସେଇ ପ୍ରକାର ଆସିଗଲା ସୁଦର୍ଶନଙ୍କର ଆଉ କେତେ 18, 8 ଅଙ୍କାନାଙ୍ଗ ବାମତ ଗତି 8 1 9। ତାହେଲେ 9 ଯେତେବେଳେ ହେଇଗଲା, ଆମର ଯେଉଁ ପ୍ରତ୍ୟେକ ମଣିଷର 9ଟି ଦ୍ୱାର ଅଛି। 9ଟି ଦ୍ୱାର କ'ଣ? ଆଖି 2, କାନ 2, ନାସାପୁଡ଼ି 2, ନାସାପୁଡ଼ା 2 6, ଏବଂ ଆମର ପାଟି ହେଉଛି 7, ଆଉ ମଳଦ୍ୱାର ହେଉଛି 8, ଯୌନାଙ୍ଗ ହେଉଛି 9। ଏ 9 ଦ୍ୱାରର ଯେଉଁ ମଳିନତା ଅଛି ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ମାନବର ଏ ଯେଉଁ 9 ଦ୍ୱାରର ଅଛି ଯେଉଁ ଆବିଳତା, ସେ ଆବିଳତା ଧୋଇଯାଉ। ଏଇଥିପାଇଁ ସୂଚନା ଦିଏ ଏ ଯେଉଁ 18 କଳସ ସ୍ନାନ। କେବଳ ଏତିକି ନୁହେଁ, ନବଧା ମୂର୍ତ୍ତି ଅଛନ୍ତି, ନବଧା ବିଗ୍ରହ ଅଛନ୍ତି ଏବଂ 9 ପ୍ରକାର ବହୁତ ଅଛି ତଥ୍ୟ। ଇଏ 9 କେବଳ ମଣିଷ ଜୀବନର ନୁହେଁ, ଯେତେ ପ୍ରକାର ଆମେ ନବଗ୍ରହ କହୁଛନ୍ତି ଏବଂ ନବଗ୍ରହମାନଙ୍କର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବଟା ଯେମିତି ଶାନ୍ତ ହେଇଯାଉ, ଧୋଇଯାଉ, ଏଥିପାଇଁ ଇଏ ହେଉଛି କଥା। ଏଇ ପ୍ରକାର ସୁଦର୍ଶନଙ୍କର ଇଏ ହେଉଛି ଚିତ୍ର। କେବଳ ଏ ସ୍ନାନ ନୁହେଁ, ମୁଁ କହିଲି ଭୋଗ ଏବଂ ତାଙ୍କର ଯେଉଁ 60 ପଉଟି ଭୋଗ, 56 ପ୍ରକାର ଯେଉଁ ରହିଲା ନୈବେଦ୍ୟ ଏବଂ ଇଏ ଯେଉଁ ସ୍ନାନ, ସେଇ ପ୍ରକାର ଯଦି ମୁଁ ଲେଖିଥିଲି ଆମର ଏ ଯେଉଁ ନୀଳକନ୍ଧର ପତ୍ରିକା ପ୍ରକାଶ ପାଏ, ସେଥିରେ କହିଛି ଯେଉଁ ତାଙ୍କର ଚକ ରହୁଛି, ସେ ଚକର ମାହାତ୍ମ୍ୟ କ'ଣ? କ'ଣ ଆମେ ପାଇଁ 16 ଚକ କାହିଁକି ଜଗନ୍ନାଥଙ୍କର କରିବୁ, 14 ଚକ କାହିଁକି ୟାଙ୍କର କରିବୁ, 12 ଚକ କାହିଁକି ସୁଭଦ୍ରାଙ୍କର କରିବୁ? ଏ ସମୁଦାୟ 42 ଚକ ହେବ। କେହି କେହି କୁହନ୍ତି ସମାଲୋଚକ ଯେ 42 ଦୁନେ 84, 84 ନର୍କରୁ ଯେମିତି ଉଦ୍ଧାର ପାଉ ଏଥିପାଇଁ 84। କିନ୍ତୁ ୟା ଭିତରେ ଆହୁରି ତାତ୍ପର୍ଯ୍ୟ ହେଉଛି, ଇଏ ଯେଉଁ ଚକ ରହିଲା 16 ଚକ କ'ଣ କାହିଁକି ହେଲା ନା, ଆପଣ ଜାଣନ୍ତି ଯେ ଆମର 16 କଳା ଯେ ନନ୍ଦବାଳା, ଏକ ହିଁ କଳା ଯେଉଁ ଜଗନ୍ନାଥ କହନ୍ତି ନନ୍ଦବାଳା। ଏ 16 କଳା ଯେ ରହିଛି, ସେ 16 କଳା ଆମର ଯେଉଁ ଗଡ଼ି ଚାଲୁ, 16 କଳା କ'ଣ ତା ସବୁ ପ୍ରତ୍ୟେକ କଳାର ନାଁ ଅଛି। ସେ 16 କଳାଟା ଯେମିତି ଗଢ଼ି ଚାଲୁ, ରୁଦ୍ଧିମନ୍ତ ହଉ, ଗତିଶୀଳ ହଉ, ଏଇଥିପାଇଁ ତାଙ୍କର 16 ଚକ ହେଇଛି। ଚକ ବଢ଼େଇ ଦେବା ଉଚିତ ନୁହେଁ। ଏବଂ ଆମର ଷୋଡ଼ଶ ପ୍ରକାର ପୂଜା କରାଯାଏ, 16 ଉପଚାରରେ ପୂଜା କରାଯାଏ ଦେବାଦେବୀମାନଙ୍କୁ। ଏ 16 ଉପଚାର ଯେଉଁ ପୂଜା, ସେ ପୂଜା ଯେମିତି ବିଶୁଦ୍ଧ ହଉ, ଗଡ଼ି ଚାଲୁ, ବରାବର ତ୍ୱରାନ୍ୱିତ ହଉ, ଏଇଥିପାଇଁ 16 ଚକ ଗଡ଼ି ଚାଲୁଛି। ସେଇଭଳି ଏ ପ୍ରତ୍ୟେକ ଏଇ ଯେଉଁ ଚକ ମାହାତ୍ମ୍ୟ ଅଛି 16, 14, 12, ଏ ପ୍ରତ୍ୟେକର ତାତ୍ପର୍ଯ୍ୟ ବହୁତ ଅଛି। ମୁଁ ତାକୁ ମୋ ଯେଉଁ ଏଥର ନୀଳକନ୍ଦର ପ୍ରକାଶ ପାଇଛି, ସେଥିରେ ମୁଁ ତାକୁ ବିସ୍ତୃତ ଭାବରେ ଲେଖିଛି। ଏହି ପ୍ରକାର ଯଦି ଆମର ପ୍ରକୃତରେ ଆଲୋଚନା କରାଯାଏ ନବଦିନ ଯାତ୍ରା, କାହିଁକି 9 ଦିନ ଯାତ୍ରା, ଆମେ 11 ଦିନ କାହିଁକି ନ କରିବୁ? ସମାଜ କଲ୍ୟାଣର ଚିତ୍ର ମୁଁ ଯାହା କହିଥିଲି, ପ୍ରତ୍ୟେକ ପର୍ବପର୍ବାଣୀର ବ୍ୟକ୍ତି କଲ୍ୟାଣ ଏବଂ ସମାଜ କଲ୍ୟାଣର ଚିତ୍ର ଏଭଳି ଭାବରେ ଭରି ରହିଛି, ଯାହାକି ଆମେ ଯଦି ପ୍ରକୃତରେ ଗବେଷଣା କରିବା, ଆତ୍ମସମର୍ପଣ କରିବା ସେଇ ଦାରୁ ବ୍ରହ୍ମ ମୂର୍ତ୍ତିଙ୍କ ଠାରେ, ତାହେଲେ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ। ମୁଁ କହିଛି ଆମର 9 ଦ୍ୱାର ରହିଛି, ପ୍ରତ୍ୟେକ ବ୍ୟକ୍ତିର ଶରୀରରେ 9ଟି ଦ୍ୱାର ରହିଛି। ଏ 9 ଦ୍ୱାର ଯେମିତି ରୁଦ୍ଧିମନ୍ତ ରୁଚିମନ୍ତ ହଉ ଏବଂ 9 ଦ୍ୱାର ଯେମିତି ସଦାବେଳେ ଗଡ଼ି ଚାଲୁ, ଏଇଥିପାଇଁ ଆମେ ନବଦିନ ଯାତ୍ରା, 9ଟି ଦିନ ଯାତ୍ରା କରୁଛୁ। ଏ 10 ଦିନ ହେଇପାରିବନି। ନବଗ୍ରହ ଅଛନ୍ତି, ଏ ନବଗ୍ରହ ଯେମିତି ରୁଦ୍ଧିମନ୍ତ ରୁଚିମନ୍ତ ହୁଅନ୍ତୁ, ଏଥିପାଇଁ ଏ ନବଗ୍ରହ ଯାତ୍ରା, ଇଏ ଆମ 9 ଦିନ ଯାତ୍ରା। ଆମର ଗ୍ରହ, ଯଦି ଆମେ ଗ୍ରହବାଦକୁ ବିଶ୍ୱାସ କରନ୍ତି, ପ୍ରତ୍ୟେକ ବ୍ୟକ୍ତି ଏବଂ ସମାଜକୁ ଗ୍ରହମାନେ ଦିଅନ୍ତି ତାଙ୍କର ଯାହା ପ୍ରଭାବ, ତାଙ୍କର ଯାହା ଦୌରାତ୍ମ୍ୟ, ସେସବୁ ପ୍ରକାଶ କରନ୍ତି। ସେ ଯେଭଳି ନ ହଉ, ଏଥିପାଇଁ ନବଗ୍ରହ ଅଛି। ନବଧା ଭକ୍ତି ଆମର ଅଛି। ଶ୍ରବଣ କୀର୍ତ୍ତନ ବିଭୋ ସ୍ମରଣ ପାଦସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟಂ ଧ୍ୟାନମ ଆତ୍ମନିବେଦନମ, ଇଏ ହେଲା ନବଧା ଭକ୍ତି। ଏ ନବଧା ଭକ୍ତି ଯେମିତି ଗଡ଼ି ଚାଲୁ, ଯେଭଳି ରଥ ଗଡ଼େ, ଯେଭଳି ରଥ ଦୀପ୍ତି ଗଡ଼େ, ଏ ନବଧା ଭକ୍ତି ଯେମିତି ଆସ୍ତେ ଆସ୍ତେ ବିକଶିତ ଲାଭ କରୁ, ନବଧା ଭକ୍ତି ଯେଭଳି ଆସ୍ତେ ଆସ୍ତେ ସମାଜ କଲ୍ୟାଣରେ ଚିତ୍ରିତ ହଉ, ଏଇଥିପାଇଁ 9 ଦିନ ଯାତ୍ରା। ଏ 9ରେ ବହୁତ 15 ପ୍ରକାର ତଥ୍ୟ ଅଛି। ଏସବୁ କହିଲେ ବହୁତ ସମୟ ସାପେକ୍ଷ, ତାକୁ ଆମେ ପରସ୍ପର ଭିତରେ ଆଲୋଚନା କରୁଛୁ। ଏବଂ ଆମର ଯେଉଁ ନୀଳକନ୍ଦର ପତ୍ରିକା ପ୍ରକାଶ ପାଉଛି, ତାର ସବୁ ଲେଖୁଛୁ, ତଥ୍ୟ ଲେଖୁଛୁ। ଶ୍ରୀଜଗନ୍ନାଥଙ୍କ ଇଏ କେବଳ ଔପଚାରିକ ଭାବରେ କହିଦେଲେ ହେବନି, ଆମେ ଜଗନ୍ନାଥଙ୍କୁ ଔପଚାରିକ ଭାବରେ ଜୁହାର ହେଇଗଲେ ହେବନି, ସମର୍ପଣ ମନୋଭାବ ଦରକାର, ସମର୍ପିତ ମନୋଭାବ ଦରକାର। ଯଦି ଆମେ ତାଙ୍କର ସମର୍ପଣ କରିଦେବା, ବାବା ସବୁ ମୁଁ ସମର୍ପଣ କରିଦେଉଛି ତୋ ପାଖରେ, ତାହେଲେ ନିଶ୍ଚିତ ଫଳ ପାଇବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଦାରୁ ବ୍ରହ୍ମ ହେଲେ ମଧ୍ୟ ନିଶ୍ଚିତ ଫଳ ପାଇବେ। ମୁଁ କହେ, ଆଜିକାଲି ତ ଅଛନ୍ତି ଆମ ଭିତରେ ଶୈବ ଅଛନ୍ତି, ଶାକ୍ତ ଅଛନ୍ତି, ଗାଣପତ୍ୟ ଅଛନ୍ତି, ଏମାନେ ସବୁ ବିଭିନ୍ନ ପ୍ରକାର ପୂଜା ପାଠ କରନ୍ତି, କିନ୍ତୁ ସବୁଠାରୁ ସମନ୍ୱୟ ହେଲେ କିଏ? ସମନ୍ୱୟ ରହିଲା କେଉଁଠି ନା ଜଗନ୍ନାଥଙ୍କ ପାଖରେ। ବଳରାମଙ୍କୁ କୁହାଯାଉଛି ଯେ ବଳରାମ ହେଉଛନ୍ତି ସ୍ୱୟଂ ଯେ ଆମର ଯେଉଁ ରାମ କହୁଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କର ଯେଉଁ ବଳରାମ ସିଏ ହେଲେ, ଏବଂ ତାଙ୍କ ଶୈବ ମତରେ, ଶାକ୍ତ ମତରେ, ବୈଷ୍ଣବ ମତରେ କେମିତି ହେଉଛି ମୁଁ କହୁଛି ଯେ ଇଏ ହେଲେ ବଳରାମ ଏବଂ ଶ୍ରୀକୃଷ୍ଣ ହେଲେ ତାଙ୍କର ରହିଲେ ଏବଂ ସୁଭଦ୍ରା ତାଙ୍କର ଭଉଣୀ ଭାବରେ ରହିଲେ।
ଯଦି ଅନ୍ୟ ଗାଣପତ୍ୟ ହିସାବରେ ବିଚାର କରନ୍ତି ବା ଯେଉଁମାନେ ବୈଷ୍ଣବ, ଇଏ ହେଉଛି ବୈଷ୍ଣବ ଚିନ୍ତାଧାରା, କ'ଣ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଭଦ୍ରା। ଏବଂ ଶୈବଙ୍କ ଭିତରେ ଯଦି ଚିନ୍ତା କରନ୍ତି, ବଳରାମ ହେଉଛନ୍ତି ସ୍ୱୟଂ ଶିବ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଯେ ତାଙ୍କର ସ୍ୱୟଂ ଶିବ, ସେ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଗଣପତି, ଆଉ ସୁଭଦ୍ରା ହେଉଛନ୍ତି ଦୁର୍ଗା। ଏ ପ୍ରକାର ହେଉଛି। ଇଏ ସବୁ କଥା ଯଦି ପ୍ରକୃତରେ ସବୁଗୁଡ଼ାକୁ ବିଚାର କରାଯାଏ, ତାହେଲେ ବହୁତ ତଥ୍ୟ ତତ୍ତ୍ୱ ୟା ଭିତରେ ରହିଛି। ଆମେ ତାକୁ ସେଇଥିପାଇଁ ଆମେ ଦେଖୁଛୁ, କେବଳ କହିଲେ ଭାଷଣରେ କହିଲେ ହେବନି, ଅନୁଭବ କରୁଛୁ ଯେ ପ୍ରକୃତରେ ଯଦି ଶରଣାର୍ଥୀ ହେଇଯାଆନ୍ତି, ଗୋଟେ ସମର୍ପିତ ପ୍ରାଣ ହେଇଯାଆନ୍ତି, ନିଶ୍ଚିତ ଭାବେ ଫଳ ମିଳିବ। କେବଳ ଶ୍ରୀକୃଷ୍ଣଙ୍କ ପାଖରେ, ଯେହେତୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ କୁହାଯାଏ, ସେ ଶ୍ରୀକୃଷ୍ଣରୁ ଆପଣମାନେ ସବୁ ଜାଣନ୍ତି, ସେ ଇନ୍ଦ୍ରଦ୍ୟୁମ୍ନ ରାଜା କେମିତି ଗଡ଼ ପାଇଲେ, ସମୁଦ୍ର ଗଡ଼ ପାଇଲେ, ଏତେ ସବୁ ଇତିହାସ କହୁଛି। ଆଉ ସେ ତାଙ୍କର କେମିତି ଆଉ ଅର୍ଦ୍ଧଲଗ୍ନ ହେଇକି ତାଙ୍କ ଦ୍ୱାପର ଯୁଗର ଅର୍ଦ୍ଧଲଗ୍ନ ହେଇକି କେମିତି ପଡ଼ିଲା ତାଙ୍କ ଶରୀରଟା, ଏବଂ ସେ କିଭଳି ଦାରୁ ହେଇଗଲା, ସେ କେମିତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସ୍ୱପ୍ନାସ କଲେ, ଏଟା ହେଉଛି ଇତିହାସ କଥା, ଏଟା ତ ସମସ୍ତେ ଜାଣନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ଏତେ ସବୁ ଥାଇକରି, ଏତେ ଦେବାଦେବୀ ଥାଇକି କାହାଙ୍କୁ ନିରନ୍ତର ପୂଜା ଆରାଧନା କଲେ ଆମେ ଫଳ ପାଇବୁ? ଆମେ ଯେହେତୁ ପୁରାଣବାଦରେ ବିଶ୍ୱାସ ଆମର ଅଛି, ସେ କହୁଛି ଯେ କଳିଯୁଗରେ ଯୁଗାବତାର ପୁରୁଷ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯଦି ଶ୍ରୀ ଜଗନ୍ନାଥଙ୍କୁ ସେବା କରିବା, ଯଦି ଆରାଧନା କରିବା, ସମର୍ପିତ ପ୍ରାଣ ହେବା, ନିଶ୍ଚିତ ଭାବରେ ଫଳ ମିଳିବ। ଏଇଥିପାଇଁ ଆମେ ଜଗନ୍ନାଥଙ୍କୁ ଆଜିକି 25 ବର୍ଷ ହେଲା, ଦୀର୍ଘ 25, 1999ରେ ଆମର ଥିଲେ ଦିବ୍ୟସିଂହ ଦେବ ଯେ ମହାରାଜ ଅଛନ୍ତି, ତାଙ୍କଠାରୁ ଅନୁମତି ନେଇ ଏବଂ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଅନୁମତି ନେଇ ଆମେ ଆରମ୍ଭ କଲୁ। ସେତେବେଳେ ଆମର ଥିଲେ ହରିହର ବାହିନୀପତି, ଯେ ଡେପୁଟି ସ୍ପିକର ଥିଲେ, ସେ ଥିଲେ, ତାଙ୍କରି ଅଧ୍ୟକ୍ଷତାରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ।
ଜୟ ଜଗନ୍ନାଥ। ଗରୁଡ଼ ସମ୍ବାଦର ଆମେ ଆଜି ଯେଉଁଠି ଆସିଥିଲୁ ଶ୍ରୀଯୁକ୍ତ ଭାଗୀରଥୀ ନନ୍ଦ ଶର୍ମାଙ୍କ ପାଖକୁ, ସେଇଠି ତାଙ୍କର ବି ଯେଉଁ ଅଗାଧ ଜ୍ଞାନରୁ କାଣିଚାଏ ଆମ ପାଇଁ, ଆପଣ ସମସ୍ତଙ୍କ ପାଇଁ ତାଙ୍କ ଶ୍ରୀମୁଖରୁ ଆମେ ଶୁଣିଲେ। ତାପରେ ତାଙ୍କର ଜଣେ ସହଯୋଗୀ ତାଙ୍କ ପାଖରୁ ବି ଶୁଣିଲେ। ଏବେ ଆମେ ତାଙ୍କର ଯେଉଁ ଜଗନ୍ନାଥ ପ୍ରଚାର ପ୍ରସାର ସମିତି, ତା ବିଷୟରେ ଆମେ ଟିକେ ଅଧିକା ପୁଙ୍ଖାନୁପୁଙ୍ଖ ଆଚରଣ ଆଲୋଚନା କରିବା। କ'ଣ ଗଭର୍ଣ୍ଣମେଣ୍ଟ ପାଖରୁ ତାଙ୍କୁ ସହାୟତା ଦରକାର ବା କୌଣସି ଡିପାର୍ଟମେଣ୍ଟ ପାଖରୁ ଯଦି କିଛି ତାଙ୍କର ଅଛି କାର୍ଯ୍ୟକ୍ରମ କରିବାର, ତାହେଲେ ଆମ ଥ୍ରୋରେ କହିପାରିବେ। ସେଇଟାକୁ ଆମେ ଚେଷ୍ଟା କରିବା ଟ୍ୱିଟ୍ରେ, ଆମ ଫେସବୁକ୍ ହ୍ୟାଣ୍ଡେଲରେ ଆଉ ୟୁଟ୍ୟୁବ୍ ଆଉ ଆମ ୱେବସାଇଟ୍ ଥ୍ରୋରେ ଆମେ ସେଟାକୁ ପ୍ରଚାର କରିବା। ଦେଖିବା ଭଗବାନଙ୍କ କୃପା, ଜଗନ୍ନାଥଙ୍କ କୃପାରୁ ଯଦି ସେଟା ସଫଳ ହେବ, ତାହେଲେ ଆମେମାନେ ଧନ୍ୟ ହେବୁ ଆଉ ଗଭର୍ଣ୍ଣମେଣ୍ଟ ପାଖରେ ସବୁବେଳେ କୃତଜ୍ଞ ରହିବୁ। ତେଣୁ ଆପଣଙ୍କୁ ସ୍ୱାଗତ ଆମ ପ୍ରୋଗ୍ରାମକୁ। ଆପଣ ତ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି। ଏବେ ଆପଣ କୁହନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ଆପଣ କେବେଠୁ ଷ୍ଟାର୍ଟ ହେଲାଣି, କ'ଣ କେମିତି କାମ କରୁଛନ୍ତି, କ'ଣ ୱାର୍କ ପିରିୟଡ଼, କେତେ ବର୍ଷ ହେଲା କଲେଣି?
ହରିଓମ। ଆମେ ଏ କାର୍ଯ୍ୟକ୍ରମଟି 1999 ମସିହା ମହାବାତ୍ୟା ପରେ ପରେ ଆମେ ଆରମ୍ଭ କରୁଛୁ, ଯେତେବେଳେ ଲୋକମାନେ ଖାଇବା ପିଇବା ଏବଂ ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ଭିତରେ ଥିଲେ। ମୁଁ ଜଣେ ହାଇସ୍କୁଲ ଟିଚର, ତ ସେତେବେଳେ ମୁଁ ଟ୍ୟୁସନ୍ କରୁଥାଏ, ବ୍ଲକ୍ ଗ୍ରାଣ୍ଟ ଟିଚର। ତେଣୁ ପିଲାମାନଙ୍କୁ ଗାଁରୁ ମାଗଣ କରିକି ମୁଁ ପାଖାପାଖି ପାଳିଆ ଆମର ଯେତିକି ଯେଉଁ ସିଷ୍ଟର ଭିଲେଜ୍ ଅଛି, ପ୍ରାୟ ମୁଁ ଯାଇଛି, ଛୁଆଙ୍କୁ ନେଇକି ଚାଉଳ ନେଇକି ବାଣ୍ଟିଛି। କିନ୍ତୁ ସେଠି ବହୁତ ଅର୍ଗାନାଇଜେସନ୍ ସମସ୍ତେ ଦେଉଥିଲେ। ଦେଲା ପରେ ସେମାନଙ୍କ ଭିତରେ ଗୋଟେ ଯେତିକି ସାହାଯ୍ୟ କରିବାର ମନୋଭାବ ଯେତିକି ନଥିଲା, ତା ଅପେକ୍ଷା ନିଜର ବାହାଦୁରୀ ଦେଖିବାର ମତଲବ ବେଶୀ ଥିଲା। ତେଣୁ ତା ଯାହା ହଉ, ଦୋଷାରୋପ କରିବୁ ନାହିଁ ଯେ, କିନ୍ତୁ ଯାହା ହଉ ସେମାନେ ଚାଲିଛି।
ନାଇଁ, ସେଇଟା ତ ବର୍ତ୍ତମାନ ଟ୍ରେଣ୍ଡ ହେଇଯାଇଛି, ଗୋଟେ ଗଛକୁ ଧରିକି ଚାରି ପାଞ୍ଚ ଜଣ ଫଟୋ ଉଠେଇ ଦଉଛନ୍ତି।
କିନ୍ତୁ ଆବେଗତା ଗୋଟେ ବଡ଼ କଥା, ଗୋଟେ ବାସ୍ତବତା ରହିବା ଦରକାର।
ତେଣୁ ଜଗନ୍ନାଥ ସଂସ୍କୃତି ସେଇଥିପାଇଁ ବାହାରିଲା ଯେ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତି। ଶ୍ରୀ ଯେମିତି ଛାଡ଼ିଲା ପରେ ଲୋକ ମରିଯାଆନ୍ତି, ଆମେ ଆମ ସଂସ୍କୃତିରେ ଅଛି ଯେତେବେଳେ ସ୍ୱର୍ଗତ ହେଇଯାଆନ୍ତି ଆମେ, ସେତେବେଳେ ଶ୍ରୀ ଆଉ ଲାଗେନା, କିନ୍ତୁ ଜୀବିତ ଅବସ୍ଥାରେ ଶ୍ରୀ ଲାଗିବାଟା ହେଉଛି ଆମର, ସେଟା ହେଉଛି ଗୋଟେ ଓଡ଼ିଆର ବିରାଟ ପରିଚୟ ବା ଜଗନ୍ନାଥଙ୍କର ପରିଚିତି।
ଲାଗେ।
ଦର୍ଶନ ଜଗନ୍ନାଥ ଅର୍ଥାତ୍ ଜଗତ ଏବଂ ନାଥ, ଏବଂ ଜଗତ ହେଉଛି ଗୋଟେ ଏକତା ବା ଗୋଟେ ସମ୍ମିଶ୍ରଣ ବା ଗୋଟେ ମିଶ୍ରତାର ପରିଭାଷା। ଏକତାର ପରିଭାଷା ହେଉଛି ଜଗତ। ନାଥ ଯେ ଏକତାର ଯେଉଁ ପରିଭାଷା ଭିତରେ ଯେଉଁ ଜଗନ୍ନାଥ ଅଛନ୍ତି ତାର ହେଲେ ଶ୍ରୀ। ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଗୋଟେ ସେନ୍ସ ଅଫ୍ ଲିଭିଂ, ସେନ୍ସ ଯେଉଁ ଆଟିଚ୍ୟୁଡ଼ ଆଉ ଯେଉଁ କନସିୟସନେସ୍, ଏସବୁ ଜିନିଷ ଆମ ଭିତରେ ଭରପୁର ହେଇକି ରହିଛି। ଏବଂ ସେଇ ଜିନିଷଟିକ ଜଗନ୍ନାଥ ସଂସ୍କୃତିରେ ଯେତେ ଅଛି ଅନ୍ୟ କୌଣସି ସଂସ୍କୃତିରେ ନାହିଁ। ଯେ ଜଗନ୍ନାଥ ଦର୍ଶନ, ଦର୍ଶନ ହେଉଛି ଯେ ଏବଂ ତାର ତଥ୍ୟ ଏବଂ ତତ୍ତ୍ୱର ସମନ୍ୱୟ। ଆମ୍ବ ଆମ୍ବ ଭଳିଆ ହେଇଥିବା ଦରକାର। ଯେମିତି ସିଂହ ଛୁଆ ସିଂହ ହେଉଛି, ଈଶ୍ୱରଙ୍କ ଛୁଆ ଆମେ ହେଉଛି ଈଶ୍ୱର ସନ୍ତାନ।
ବିଲକୁଲ।
ତେଣୁ ଈଶ୍ୱରୀୟ ମନୋଭାବ, ଈଶ୍ୱରୀୟ ଭାବ ଯଦି ମଣିଷ ପାଖରେ ନ ରହେ ତାହେଲେ ଦର୍ଶନଟା ପ୍ରତିଫଳନ ଠିକ୍ ହେଲାନି।
ଆଚ୍ଛା।
ବାପ ଭାଇ ଭିତରେ ଆମର ଯେଉଁ ସମ୍ପର୍କ ରହିଛି ଗୋଟେ ଭାବନା ଭିତରେ, ମୁଁ ମୋ ଏଜ୍ରେ ବହୁତ ଲୋକ ଅଛନ୍ତି ଯେ ଭାଇ, ମୋ ଏଜ୍ରେ ବହୁତ ଲୋକ ଅଛନ୍ତି ସେମାନେ ଅଜା, କାହାର ପିଇସା, କାହାର ମାମୁଁ। ସେଇ ସ୍ତ୍ରୀ ଲୋକ ମୋତେ ମା ଭଳିଆ ସମ୍ମାନ ଦେଉଛି, ମୁଁ ତା ମା ଡାକୁଛି, ସେଇ ଲୋକକୁ ମୁଁ ଭଉଣୀ ଭଳିଆ ଦେଖୁଛି। ତେଣୁ ଯେଉଁ ଭାବନାର ଯେଉଁ ଗୋଟେ ବିରାଟ ଦିବ୍ୟ ଦର୍ଶନ ଆମ ଭିତରେ ଅଛି, ଅନ୍ୟ କୌଣସି ସଂସ୍କୃତି ଦେଇପାରିବନି।
କାର୍ଯ୍ୟକର୍ତ୍ତା ତାଙ୍କ ସୁଭଦ୍ରା ଯୋଜନା।
ଏଇ ଯେଉଁ ଦର୍ଶନକୁ ନେଇକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କଲୁ, ଯେ ମାତୃଜାତିକୁ ନେଇକି ସୁଭଦ୍ରା ଶାଖା, ବୟସ୍କ ଲୋକମାନଙ୍କୁ ନେଇକି ବୟସ୍କ ଏବଂ କୃଷିଜୀବୀମାନଙ୍କୁ ନେଇକି ବଳଭଦ୍ର ଶାଖା, ଛୋଟ ଛୋଟ ପିଲାମାନଙ୍କୁ ନେଇକି ସୁଦର୍ଶନ ଶାଖା, ଆଉ ଯେଉଁମାନେ ଟିମ୍ ଲିଡର ରହିଲେ, ଯେଉଁମାନେ ଏନର୍ଜେଟିକ୍ ପର୍ସନ ଯୁବଗୋଷ୍ଠୀ, ସେମାନଙ୍କୁ ନେଇକି ଜଗନ୍ନାଥ ଶାଖା, ଏମିତି କଲୁ। କରି ଗାଁ ଗାଁକି ଆମେ ତାକୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଆଚ୍ଛା, ସୁଭଦ୍ରା ଶାଖାରେ କ'ଣ କାର୍ଯ୍ୟକ୍ରମ କ'ଣ କଲେ?
ସୁଭଦ୍ରା ଶାଖାରେ ହେଉଛି ଯେଉଁ ସ୍ତ୍ରୀ ଲୋକମାନଙ୍କର ଆବଶ୍ୟକତା, ସେମାନେ ବହୁତ ଅଛନ୍ତି, ଶିକ୍ଷିତ ପରିବାର ଆସି ଶିକ୍ଷାର ବ୍ୟବସ୍ଥା ଆସିଛି, ଶିକ୍ଷିତ ପରିବାର ଅଛନ୍ତି, କିନ୍ତୁ ଶିକ୍ଷିତ ପରିବାର ଭିତରେ ସେମାନେ କିଛି ସୋର୍ସ ପାଉନାହାନ୍ତି। ଆମେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିବା, ସେମାନେ ତାଙ୍କୁ ଶିଖନ୍ତୁ ଯେ କେମିତି, କାରଣ ଆମର ଯେଉଁ ଆର୍ଯ୍ୟ ଚିନ୍ତା ଚେତନାଠୁ ଦୂରେଇ ଯାଇଛନ୍ତି, ତାଙ୍କୁ ସେମାନେ ସକାଳୁ ଟିକେ ଯିବେ, ସେମାନଙ୍କୁ ଆମର ଯେଉଁ ପ୍ରାତଃ ଭଜନ ହଉ, ସୂର୍ଯ୍ୟ ପ୍ରଣାମ, ବାପାଙ୍କୁ ପୂଜା କରିବା, ଗଛପତ୍ରକୁ ପୂଜା କରିବା, ଇଏ କରିବା, ସେମାନଙ୍କ ଭିତରେ ଛୋଟବେଳୁ ତାଙ୍କ ଭିତରେ ତାଙ୍କୁ ସେ ଚିନ୍ତାଧାରାଟା ଦେବା ନାହିଁ।
ଆଚ୍ଛା।
ଆଧ୍ୟାତ୍ମିକ ଭାବ।
ଆଧ୍ୟାତ୍ମିକ ଭାବର ଗୋଟେ ବିକାଶ ପାଇଁ ସେମାନଙ୍କୁ ଆମେ ଦେଲେ, ତା ସହିତ ଜେନେରାଲ ଏଜୁକେସନ୍ ଯାହା ଅଛି ପଢ଼ିଲେ ସେ ପିଲା ସେଥିରେ ଯିବ।
ଆଚ୍ଛା।
କିନ୍ତୁ ଛୋଟ ଛୁଆଟି ବେଳେ ଯେତେବେଳେ ଆମେ ଦେବା, ସୂର୍ଯ୍ୟ ଆମକୁ ବିନା କାରଣରେ ବା ତାଙ୍କର ବିନା ସ୍ୱାର୍ଥରେ ସେ ଆମକୁ ଆଲୋକ ଦେଉଛି, ପବନ ଆମକୁ ବିନା ଦ୍ୱିଧାରେ ସେ ଆପେ ଆପେ ଆମ ପାଖକୁ ସାହାଯ୍ୟ କରିବା ପାଇଁ ଆସୁଛି। ତେଣୁ ଯେତେ ଦେଖନ୍ତୁ ସକଳ ଜୀବ ଜଗତ ଯେତେ ଯେଉଁ ପଞ୍ଚଭୂତ ଅଛି ସବୁ କେବଳ ସାକ୍ରିଫାଇସ୍।
ବିଲକୁଲ।
ତେଣୁ ଏଇ ଯେଉଁ ସାକ୍ରିଫାଇସ୍ ହେଲା ଆମର ଓବ୍ଲିଗେସନ୍ ରହିବା ଦରକାର। ତେଣୁ ଓବ୍ଲିଗେସନ୍ ନ ରହିଲେ ସାକ୍ରିଫାଇସ୍ର ଭ୍ୟାଲୁ କିଛି ରହିବନି। ତେଣୁ ସେଇ ଯେଉଁ ଚିନ୍ତାଧାରା ଯେ ଛୋଟ ଛୁଆ ବେଳୁ ପୁରିବା ପାଇଁ ଆମେ ସେକୁ ନେଲୁ, ଏବଂ ଯେଉଁମାନେ ରୁଗ୍ଣ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁ ମାତୃଜାତି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗୋଟେ ଏକତ୍ରିତ କରିବା, କରିକି ଗୋଟେ କାର୍ଯ୍ୟକ୍ରମ କିଛି ଆରମ୍ଭ କରିବା। ମନେକର ଗୋଟେ ଛୋଟିଆ ଛୋଟିଆ ଗୋଟେ କାରଖାନା କରିବା, କେଉଁଠି ଧୂପଟେ ହଉ କିମ୍ବା ପେଣ୍ଟିଂ ହଉ କିମ୍ବା ମଡ଼େଲ ହଉ, ଯେତିକି ମାନେ କମ୍, କାରଣ ଆମ ପାଖରେ ବିଶେଷ ଅର୍ଥ ନାହିଁ, ତ ସେମାନେ କମ୍ ପଇସା ଭିତରେ କେମିତି ନେଇକି ତାକୁ ମାର୍କେଟେବୁଲ୍ କରିପାରିବେ ଏବଂ ସେମିତି ଜୀବିକା ନେଇପାରିବେ।
ଆଚ୍ଛା, ମାନେ MSME ଥ୍ରୋରେ ନେଉଛନ୍ତି ନା ଆପଣ ନିଜ ଅର୍ଗାନାଇଜେସନ ଥ୍ରୋରେ?
ସିଲେଇ ନା, ଆମେ ଚାହିଁଛୁ ଗଭର୍ଣ୍ଣମେଣ୍ଟରୁ ନେଲେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ସହିତ ଦୌଡ଼ି ଦୌଡ଼ିକି ଆମର ବହୁତ ହାଲତ ଖରାପ ହେଇଯାଉଛି।
ନାଇଁ, MSME ରେ ତ ବହୁତ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର ସେମିତି।
ସ୍କିମ୍ ଥିବ, ସେମାନେ ଆମେ ମାନେ ଆଉଟ୍ ଅଫ୍ ଆୱାର ସାଇଟ୍, କିନ୍ତୁ ଯଦି ଆସେ, ଯଦି ସେମିତି ସୁଯୋଗ ଆସିଲେ ଆମେ ତାକୁ ନିଶ୍ଚିତ ଆଭେଲ୍ କରିବୁ।
ଆଚ୍ଛା, ଓକେ। ଆଚ୍ଛା, ଆପଣଙ୍କୁ ଯଦି MSME support କରିବ ବି ତାହେଲେ ବି ଆପଣ ଇନକ୍ଲୁଡ କରିପାରିବେ।
କିନ୍ତୁ ଗୋଟେ କାର୍ଯ୍ୟକ୍ରମ ପାଇଁ ଗୋଟେ କାର୍ଯ୍ୟାଳୟ ନିହାତି ଆବଶ୍ୟକ ରହିଛି, ଏପର୍ଯ୍ୟନ୍ତ ହେଇପାରିଲାନି। ଯେଉଁ କାର୍ଯ୍ୟାଳୟ ହେଲେ ଆମେ ଇଏ ଗଲା, ତାପରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଗୋଟେ ପୂଜା, ଯେମିତି ଆମର ଗଜପତି ମହାରାଜାଙ୍କର ଯେଉଁ ଐକ୍ୟ ସମ୍ମିଳନୀ ହେଇଥିଲା, ସେଥିରେ ଉଦ୍ଦେଶ୍ୟ ଥିଲା ଯେ ସବୁ ଜଗନ୍ନାଥ ମନ୍ଦିରର ପୂଜା ବିଧିରେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେଉ। ତାକୁ ଆମେ ସମସ୍ତେ ଯାଇଥିଲୁ, ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରତିନିଧି ଥିଲେ ସେମାନେ ଯାଇଥିଲେ, ଏବଂ ତାଙ୍କୁ କେମିତି ଗୋଟେ ପୂଜାରେ କେମିତି ଗୋଟେ ଏକତା ଆସିବ, ଆମ ଭିତରେ କେମିତି ଗୋଟେ ଯେଉଁ ଡିଷ୍ଟାନ୍ସ ରହିଯାଉଛି, ଆମେ ଜଗନ୍ନାଥଠୁ ଦୂରଉନାହାନ୍ତି, ଦୂରେଇ ଯାଉଛନ୍ତି, କି ଜଗନ୍ନାଥ ଆମଠୁ ଦୂରଉନାହାନ୍ତି, ଗୋଟେ ବଡ଼ କଥା। କିନ୍ତୁ ସେଇଟାକୁ ଆମେ ତାକୁ ପ୍ରତିଫଳନ କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିର ପ୍ରତିନିଧି ନେଇକି ଐକ୍ୟ ସମ୍ମିଳନୀ ଆରମ୍ଭ କରିଥିଲୁ। ଏବଂ ପ୍ରତ୍ୟେକ ଆମ ବର୍ତ୍ତମାନ ଖୁବ୍ କମ୍ ସେ କମ୍ ଭଦ୍ରକରେ ବୋଧେ 300ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ଆମ ସହିତ ତାଙ୍କର ଲିଷ୍ଟ ଅଛି। ତା ସହିତ ସଂକୀର୍ତ୍ତନ ମଣ୍ଡଳୀର କଳାକାରଙ୍କୁ ନେଇକି ସେ କେମିତି ଗୋଟେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଗାଁରେ କେମିତି ମହାପ୍ରଭୁଙ୍କର ନାମ ଗାନ ହେଇପାରିବ, ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବର ବିକାଶ ହେଇପାରିବ, ସେ ପାଇଁ ନିଆହେଇଥିଲା। ତାପରେ ପ୍ରବଚକ ବନ୍ଧୁ ଆମର କିଛି କିଛି ଅଛନ୍ତି, ଯେଉଁମାନେ କିଛି କିଛି ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନେଇକି କାର୍ଯ୍ୟକ୍ରମ କରୁଛୁ। ଆମ ସମିତିର ମଧ୍ୟ ବାର୍ଷିକ ଉତ୍ସବ ରଖିଛୁ। ଯେଉଁମାନେ ବୟସ୍କ ପ୍ରତିଭାଧର ଅଛନ୍ତି, ତାକୁ ଆମେ ବିଭିନ୍ନ ପ୍ରକାର ଉପାଧିରେ ଆମେ ଇଏ କରୁଛୁ। ଯେଉଁମାନେ ସେଥିରେ ଅଛି ଯେ ନୀଳଚକ୍ର ଉପାଧି ଦିଆହେଉଛି, ଇନ୍ଦ୍ରଦ୍ୟୁମ୍ନ ଦିଆହେଉଛି, ଲଳିତା, ବିଶ୍ୱାବସୁ, ଆପଣ ବଡ଼ଦାଣ୍ଡ ସେବକ, ଯେଉଁମାନେ ଟପମୋଷ୍ଟ, ଯେଉଁମାନେ ସବୁ ଡେଡିକେଟେଡ଼ ୱାନ୍, ସେମାନଙ୍କୁ ଆମେ ବଡ଼ଦାଣ୍ଡ ସେବକ ବୋଲିକି ଆମେ ତାଙ୍କୁ ଉପାଧି ଦେଇଥାଉ। ଏମିତି ବିଭିନ୍ନ ଅଛି। ସୁଭଦ୍ରା ଏଥିରେ ମାତୃଜାତିଙ୍କ ପାଇଁ ରହିଛି, ସେମାନେ ସୁଗୃହିଣୀ ଯେଉଁମାନେ, ସେମାନେ ସୁଭଦ୍ରା, ସରସ୍ୱତୀ ଏମିତି ଦିଆଯାଏ, ସାବିତ୍ରୀ ଏମିତି ତାଙ୍କୁ ମଧ୍ୟ।
ଆଚ୍ଛା, ଆପଣ ଯୋଉ ବଳଭଦ୍ର ଯୋଜନା କଥା କହୁଥିଲେ, କ'ଣ ବଳଭଦ୍ର ଟିମ୍ ଗୋଟେ କରିଥିଲେ?
ବଳଭଦ୍ର ଟିମ୍ରେ ସବୁ ରହିଲେ, ବୟସ୍କ ଲୋକଙ୍କୁ ରଖିଲେ ସେ ପରାମର୍ଶ ଦେବେ। କୃଷି କ୍ଷେତ୍ରରେ ମଧ୍ୟ ବଳଭଦ୍ର ଅଛନ୍ତି ଆମର।
ହୁଁ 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 ବିଲକୁଲ।
ତେଣୁ କୃଷିଟା ପ୍ରାଧାନ୍ୟ ଦେବା, କୃଷି ଆଡ଼ଭାଇଜରୀ ଏଗ୍ରିକଲଚର ରହିବ।
ମାନେ ଆଡଭାଇଜରୀ ଆଉ ଏଗ୍ରିକଲଚର ଦିଟା ରଖିଲେ। ଆଚ୍ଛା, ଓକେ।
ଆଚ୍ଛା, ସ୍ତ୍ରୀ ଲୋକମାନଙ୍କ ପାଇଁ ସୁଦର୍ଶନ ଟିମ୍ ଥିଲା ଛୋଟ ଛୋଟ ପିଲା,
ଆଉ ଆପଣଙ୍କର ଏଇ ଯୋଉ ସୁଦର୍ଶନ ଟିମ୍ ଯୋଉ ଗଲେ?
ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା।
ମାନେ ଆମ ସମସ୍ତଙ୍କର ଫ୍ୟୁଚର ହେଉଛି ସେ ସୁଦର୍ଶନ। ଅର୍ଥାତ୍ ଆମେ ଯଦି ଦର୍ଶନଟା ଆମେ ଯଦି ଶୁଭଙ୍କର ହୁଏ, ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ ଆପଣ ଲକ୍ଷ୍ୟରେ। ତେଣୁ ଛୋଟ ଛୁଆକୁ ଯଦି ଆମେ ଠିକ୍ ବାଟରେ ନେଇ ପହଞ୍ଚେଇବା, ତେଣୁ ମୁଁ ଭାବୁଛି ବୋଧହୁଏ ଆମର ପିତୃତ୍ୱ ମାତୃତ୍ୱର ସାର୍ଥକତା ସେଇଠି ମିଳିବ।
ବିଲକୁଲ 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 ହେଇଯିବ।
ତେଣୁ ସେଇଥିପାଇଁ ଛୋଟ ଛୁଆଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଦେବା, ତାଙ୍କ ଭିତରେ କମ୍ପିଟିସନ୍ କରିବା। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ, ଗାଁର ଛୁଆମାନେ କେହି କାହାକୁ ଚିହ୍ନି ପାରୁନାହାନ୍ତି, ଚିହ୍ନୁଛନ୍ତି, କିନ୍ତୁ ଟାଉନରେ କେହି କାହାକୁ ଚିହ୍ନି ପାରୁନାହାନ୍ତି। ଗାଁରେ ଯଦି ମୋ ଛୁଆଟି ଆପଣଙ୍କ ଛୁଆ ପାଖକୁ ଗଲା, ଆପଣଙ୍କ ସ୍ତ୍ରୀ ମୋ ସ୍ତ୍ରୀ ସହିତ ମିଶିବ, ମୁଁ ଆପଣଙ୍କ ସହିତ ମିଶିବି, ଗୋଟେ ପାରିବାରିକ ସମ୍ପର୍କ ଆସିବ, ଯେଉଁଟାକି ଆମ ଭିତରେ ଯେଉଁ ଭାବର ଯେଉଁ ବ୍ୟତିକ୍ରମ ଦେଖାଦେଇଛି, ସେ ଆସ୍ତେ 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 ପୁଣି ପର୍ଯ୍ୟନ୍ତ ଜାଗ୍ରତ।
ବିଲକୁଲ।
ଉଦ୍ଦେଶ୍ୟ ହେଉଛି ସେତିକି।
ଠିକ।
ଆଉ ଗାଁର ଯେଉଁମାନେ ଅଛନ୍ତି ପ୍ରତିଭାଧର ବୟସ୍କ, ତାକୁ ଆଣି ସାମିଲ କରିବା। ସେମାନଙ୍କ ପାଖକୁ ରବିବାର ରବିବାର ଆମେ ଗୋଟେ କରୁ ଯେଉଁ ଆପଣଙ୍କର ଭାବ ବିନିମୟ କାର୍ଯ୍ୟକ୍ରମ।
ଆଚ୍ଛା।
ସେଥିରେ ଭାବ ବିନିମୟ ମାନେ ଆପଣଙ୍କ ପିଲା ଆମ ପିଲା ସହିତ ଗୋଟେ ଭାବ ହେଇଛି, ଗାର୍ଡ଼ିଆନ୍ ସହିତ ହେବ, ଗୋଟେ ପୂଜା ମଞ୍ଚ କରିବା ଯେ ଗାଁର ଯେଉଁମାନେ ସବୁ ବୟସ୍କ ତାକୁ ପୂଜା କରିବା, ତାଙ୍କ ପାଖରୁ କିଛି ତାଙ୍କ ଦର୍ଶନ ଶୁଣିବା, ଛୁଆଙ୍କ ଭିତରେ ଏମିତି ଗୋଟେ ଆଭିମୁଖ୍ୟ ରଖିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଅଫିସ୍ ନଥିବାକୁ ଆମେ ଯେତେ ପ୍ରକାର ପ୍ରୋଜେକ୍ଟ ତିଆରି କରୁଛୁ, ଯାହା କିଛି କରୁଛୁ, ତାକୁ ଆମେ ୱାର୍କଆଉଟ୍ କରିପାରୁନୁ। ତେଣୁ
ଆଚ୍ଛା, ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ କ'ଣ ଚାହୁଁଛନ୍ତି ମେନଲି?
ଆମେ ଚାହୁଁଛୁ ଆମକୁ ଗୋଟେ ଘର ଦିଅନ୍ତୁ, ସେଥିରେ ବିଭିନ୍ନ ଆମେ ପ୍ରତ୍ୟେକ ଜିଲ୍ଲାର ମାନେ ଅଲ୍ ଓଡ଼ିଶା ଲେବୁଲ୍, ଇଣ୍ଡିଆ ଲେବୁଲରେ ମଧ୍ୟ ଇଏ ହେଇପାରିବ।
ଆଚ୍ଛା,
ତା କାହିଁକି ନା ଜଗନ୍ନାଥ କଲଚରକୁ ଛାଡ଼ିଲା ପରେ ଅନ୍ୟ କୌଣସି କଲଚର ଏତେ ବଡ଼ ଓମ୍ର ଟମ୍।
ଏଇଟା କେବଳ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ନା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ?
ଅଲଗା ଡିଷ୍ଟ୍ରିକ୍ଟରେ ଅଛି, ଆମେ ବାଲେଶ୍ୱରରେ ଅଛୁ, ସେଠି 11ଟା ଅଛନ୍ତି ଭାଗବତ ଟୁଙ୍ଗି, 12ଟା ଚାଲିଲା। ତାପରେ ଭାଲୁକପୋଷି ଆପଣ ନୀଳଗିରି ସେପଟରେ ମଧ୍ୟ ଆମର ସେ ଟିମ୍ ଚାଲିଛି। ଏପଟରେ ଯାଜପୁରରେ ମଧ୍ୟ ଗୋଟେ ଅଛି, ଗୋଟେ ଦୁଇଟା, କେଉଁଝରରେ ଗୋଟେ ଦୁଇଟା, ଏମିତି କରିଛୁ ଦୂର। କିନ୍ତୁ ଆର୍ଥିକ ସ୍ଥିତି, ଢେଙ୍କା ଯାଇଥିଲୁ,
ଢେଙ୍କା ଝଙ୍କା।
ଆଚ୍ଛା,
ଢେଙ୍କାରେ ଅଛି, କିନ୍ତୁ ଆମେ ଯାଇଥିଲୁ, କିନ୍ତୁ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆମେ ବିଶେଷ ତାକୁ ଇଏ କରିପାରୁନୁ।
ମାନେ ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଫଣ୍ଡ ଆଉ ପ୍ରାଇଭେଟ ଫଣ୍ଡ ମିଳିବ, ତାହେଲେ ଆହୁରି ଆପଣ ଏକ୍ସପାଣ୍ଡ କରିପାରିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଜଗନ୍ନାଥଙ୍କୁ ପ୍ରକୃତରେ ଓମ୍ ଟୁ ଟମ୍, ମାତୃଗର୍ଭରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି।
ଠିକ, ଓକେ,
ତେଣୁ ତାକୁ ଆମେ ଲୋକଲୋଚନ ଆମେ ଦେଖାଇଦେବା। ଆଉ ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ମାନବତ୍ୱ ଦେବତ୍ୱର ଗୋଟେ ସମନ୍ୱୟର ଗୋଟେ ପରିପ୍ରକାଶ।
ଠିକ।
ତେଣୁ ମଣିଷ ଯେତେବେଳେ ଜଗନ୍ନାଥଙ୍କୁ ଭୁଲିଯିବ, ସେତେବେଳେ ସେ ନିଜ ପଶୁତ୍ୱକୁ ଇଏ କରିବ। ଜଗନ୍ନାଥ କୌଣସି ଧର୍ମକୁ ସେ ବିରୋଧ କରିନାହାନ୍ତି।
ତାହେଲେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଆମର ଯେଉଁ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସିଏ ତ ବି ଏଇ ଆମ ଏଇ ଡିଷ୍ଟ୍ରିକ୍ଟର,
ନିଶ୍ଚିତ ନିଶ୍ଚିତ ଆଜ୍ଞା,
ଧାମନଗରର ସିଏ।
ଆମ ସୂର୍ଯ୍ୟବଂଶୀ, ତାଙ୍କ ବାପା ଆମ ସହିତ ମିଶିଥିଲେ ଏବଂ ସିଏ ମଧ୍ୟ କହୁଥିଲେ ଯେ ଆମେ,
ତେଣୁ ହଁ, ସୂର୍ଯ୍ୟବଂଶୀ ସୁର। ଆଚ୍ଛା, ତ ତାଙ୍କୁ ବି ଇଏ ଭିଡ଼ିଓ ମାଧ୍ୟମରେ ବା ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ।
ହଁ, ମୁଁ ଅନୁରୋଧ ସମସ୍ତଙ୍କୁ କରୁଛି ଯେ ମୁଁ ନେତା ହିସାବରେ କହୁନାହିଁ, ଅନୁରୋଧ କରିବିନି, କାହିଁକିନା ପ୍ରଭୁଙ୍କର ସବୁ ନେତା, ଶାସକ, ପ୍ରଶାସକ ସମସ୍ତେ ତାଙ୍କୁ ତ ନିଜେ ସେବକ ହିସାବରେ ସମସ୍ତେ ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ।
ହଁ,
ତେଣୁ ସେଇ ମୁଁ ଜଣେ ସେବକ, ଆମ ଭାଇକି ସୂର୍ଯ୍ୟବଂଶୀ ହୁଅନ୍ତୁ, ଆମର ମହୋଦୟ ହୁଅନ୍ତୁ, କିମ୍ବା ଆମ ଧର୍ମେନ୍ଦ୍ର ଭାଇ ହୁଅନ୍ତୁ, କି ଯେଉଁ ଆମେ ମାନେ ନେତା ଯାହା ଦ୍ୱାରା ଯେଉଁ କର୍ମ ହୋଇବ ତାକୁ କରାଇବେ ନୀଳାଦ୍ରି।
ବିଲକୁଲ ବିଲକୁଲ
ତେଣୁ ପ୍ରଭୁଙ୍କର ଇଚ୍ଛା ଅଛି ବୋଲି ଆମେ ଆଜି ସୂର୍ଯ୍ୟବଂଶୀକି ପାଇଛନ୍ତି, କିମ୍ବା ଧର୍ମେନ୍ଦ୍ର ଭାଇଙ୍କୁ ପାଇଛନ୍ତି, କିମ୍ବା ଆମ ମୋଦି ସରକାରଙ୍କୁ ପାଇଛନ୍ତି, ମୋଦିଜୀଙ୍କୁ ପାଇଛନ୍ତି, କି ଆମର ସୀତାଂଶୁ ଭାଇଙ୍କୁ ପାଇଛନ୍ତି, ଆଜ୍ଞା ମନମୋହନ ଭାଇ ବି ଅଛନ୍ତି।
ମନ ଭାଇ।
ତେଣୁ ଇଏ ଗୋଟେ ବଡ଼ କଥା। ତାପରେ ବଡ଼ କଥା ହେଉଛି ଭଦ୍ରକର ବା ଭଦ୍ରକ କଥା ନୁହେଁ, ଓଡ଼ିଶା ପାଇଁ ଗୋଟେ ବିରାଟ ଗର୍ବ ଯେ ସେଣ୍ଟରରେ ଓଡ଼ିଶାକୁ ଯେତିକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେତିକି ବୋଧେ ସହଯୋଗ ଏବଂ ସଦିଚ୍ଛା ଆମ ପ୍ରତି ରହିଛି, ସେଟା ନିଶ୍ଚିତ ଭାବରେ ଆମେ ତାକୁ କୃତଜ୍ଞତା ହେବା ଉଚିତ।
ବିଲକୁଲ।
ଆଶା କରୁଛି ଯେ ଜଗନ୍ନାଥ ସଂସ୍କୃତି ଯଦି ଆମେ ଆପଣେଇବା, ଭାରତ ନିଶ୍ଚୟ ଦିନେ ଏ ବିଶ୍ୱର ଗୁରୁ ହେଇପାରିବ।
ଠିକ ଅଛି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ପ୍ରିୟ ଯିଏ ସଂସ୍କୃତି ମନ୍ତ୍ରୀ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ଏ ଭିଡ଼ିଓକୁ ଦେଖନ୍ତୁ ଆଉ
ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ, ହଁ।
ପ୍ରତ୍ୟେକ ଜିଲ୍ଲାରେ କେମିତି କ'ଣ ୟାର ପ୍ରଚାର ପ୍ରସାର ହେଇପାରିବ, ସେ ବିଷୟରେ ଟିକେ ଧ୍ୟାନ ଦେବେ ନିହାତି।
ଆଉ ତାପରେ ବଡ଼ କଥା ହେଉଛି ଯେ ଜଗନ୍ନାଥ ସମ୍ପତ୍ତି ସବୁଆଡ଼େ ଅଛି, ସେଇଥିରୁ ଯଦି ଆମକୁ 10-12 ଡିସିମିଲ୍ ଦେଇଦିଅନ୍ତି, ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିପାରିବା। ଗୋଟେ ବାଳାଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଗୋଶାଳା ହଉ, ଜଗନ୍ନାଥ ମନ୍ଦିର ଏବଂ ଏଇ ଯେଉଁ ଆମର କାର୍ଯ୍ୟାଳୟ, ଆମେ ବିଭିନ୍ନ ଜିଲ୍ଲାର ଯଦି କରନ୍ତି ଗୋଟେ ଗୋଟେ ପ୍ରତ୍ୟେକ ବ୍ଲକର ସମସ୍ତେ ବ୍ଲକ ଲେବୁଲରେ ଆମେ ମିଶି ଯାଆନ୍ତେ। ଆମ ଭିତରେ ମୁଁ ଭାବୁଛି ଯେଉଁ ପ୍ରକାର ଅଘଟଣ ସବୁ ହେଉଛି ଜୀବନ ଜୀବିକା ସହିତ ଆସ୍ତେ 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 କମିଯିବ ବୋଲି ମୁଁ ଆଶା କରୁଛି। ଯାହା ହଉ, ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ।
ଠିକ୍,
ଆନନ୍ଦିକା ହରିବୋଲ, ହରିବୋଲ, ହରିବୋଲ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।